ଆଣ୍ଡ ବାସ୍ତବ ନାଁଟା ସତରେ ବାସ୍ତବ ହେବ। ଆଣ୍ଡ ଫିଲ୍ମଟା ସତରେ ଆମ ଯେଉଁ ହିରୋ ହିରୋଇନ୍ ଯେତେ ସବୁ ଷ୍ଟାର କାଷ୍ଟ ଅଛନ୍ତି, ସମସ୍ତଙ୍କୁ ଦେଖିକି ତ ଲାଗୁଛି ବହୁତ ଭଲ ହେବ ବୋଲି ଫିଲ୍ମ। ବ୍ରହ୍ମପୁରରେ ଜନ୍ମ, ଆମ ଓଡ଼ିଆର ପୁଅ। ବ୍ରହ୍ମପୁର ହେଉଛି ଆମ ଓଡ଼ିଶାର। ସେଥିପାଇଁ ଭଲ କାମ କରିବାକୁ ଅଧିକ ଟ୍ୟାଲେଣ୍ଟେଡ଼ ଥିଲେ ଭଗବାନ ଟିକେ ବାହାରକୁ ଛାଡ଼ନ୍ତି ଯେ ତୋ ଟ୍ୟାଲେଣ୍ଟଟା ତୁ ଦେଖେଇକି ଆସେ। ବଟ୍ ସତରେ କହୁଛି, ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ପୁଅ ନିଜ ମାତୃଭାଷାକୁ ଫେରିବ, ଯେମିତି ହେଲେ ଦିନେ ନା ଦିନେ କିଛି କରିବ। ସେ ବି ସେଇଥିପାଇଁ ଫେରିଛି। ତାକୁ ତ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ବାହାରେ ରହିକି ବି ମାନେ ଗୋଟେ ଓଡ଼ିଆ ମଣିଷ ଆସିଛି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସେଥିପାଇଁ ତାକୁ ବହୁତ ବହୁତ ଆଶୀର୍ବାଦ। ଆଉ ଏଇଠି ଆସୁ, ସେ ଯେତିକି ଓଡ଼ିଆକୁ ଭଲ ପାଉଛି, ଓଡ଼ିଆ ଫିଲ୍ମର ନାଁ କରୁ। ଆକ୍ଚୁଆଲି ଆଗ ହେଉଛି ସମସ୍ତଙ୍କୁ ମୋର ନମସ୍କାର ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ତବ ନାଁଟା ବି ହେଉଛି ବହୁତ ଭିନ୍ନ। ପରିକଳ୍ପନା ଲୁବୁନ ବହୁତ ପ୍ଲାନିଂ କରିକି ଆସିଛନ୍ତି। ମାସେ ଦେଢ଼ ମାସ ହେଲା ପୁରା ସେ କାହାଣୀରେ ବସିଛନ୍ତି ଆଣ୍ଡ ବସିକି ତାକୁ ରେଡ଼ି କରିଛନ୍ତି କିଛି ନୂଆ ଜିନିଷ, ନୂଆ ଟାଇପ୍ର କାହାଣୀ କରିବା ପାଇଁ। ଆଣ୍ଡ ମୋର ତ ଆଜ୍ ୟୁଜୁଆଲ୍ ଯେମିତି ଆଇଦର ହିରୋର ମା ନହେଲେ ହିରୋଇନ୍ର ମା ଏଇଠି ତ ସେଥିପାଇଁ କି ବହୁତ ଭଲ, ଯାହା ଅଛି ବି ବହୁତ ଭଲ ଅଛି। ଲୁବୁନ ମୋତେ କହିଲେ, ଅପା ବହୁତ ଭଲ ଅଛନ୍ତି ଆପଣ। ମୁଁ କହିଲି, ମୁଁ ତ ତୋ ସାଙ୍ଗରେ ସବୁବେଳେ ଅଛି ଆଉ ସବୁବେଳେ ବି ରହିବି, ସେଥିପାଇଁ ବ୍ୟସ୍ତ ହନି କିଛି। ଆଉ ଆମେ ଇଣ୍ଡଷ୍ଟ୍ରିରେ ଯେଉଁ କଳାକାରମାନେ ଅଛୁ, ଆମେ ଚାହୁଁଛୁ କେମିତି ଭଲ ଭଲ ଫିଲ୍ମ ହଉ, ଲୋକ ଭଲ ପାଆନ୍ତୁ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ବଦ୍ରି ବାବୁଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଟଲିଷ୍ଟ ଏଇ ଟାଇମ୍ରେ ସେ ଚେଷ୍ଟା କରୁଛନ୍ତି। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ଏଇଟା ତାଙ୍କର ତୃତୀୟ ଫିଲ୍ମ ସେ କରିବାକୁ ଚେଷ୍ଟା କରିଛନ୍ତି। ମାଆଙ୍କୁ ଭଲ ପାଇଛନ୍ତି, ବାପାଙ୍କୁ ଭଲ ପାଇଛନ୍ତି ବୋଲି ସେ କଳାକାର ହିସାବରେ କରିଚାଲିଛନ୍ତି ଆଣ୍ଡ ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଏତେ ମାନେ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ମଣିଷ ନୁହଁ, ବହୁତ ବଡ଼ ପରିବାର ଅଛନ୍ତି, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଣ୍ଡ ସତରେ ଆମେମାନେ ଚେଷ୍ଟା କରିବା ଫିଲ୍ମ କେମିତି ଭଲ ହେବ ଆଣ୍ଡ ବାସ୍ତବ ନାଁଟା ସତରେ ବାସ୍ତବ ହେବ। ଆଣ୍ଡ ଫିଲ୍ମଟା ସତରେ ଆମ ଯେଉଁ ହିରୋ ହିରୋଇନ୍ ଯେତେ ସବୁ ଷ୍ଟାର କାଷ୍ଟ ଅଛନ୍ତି, ସମସ୍ତଙ୍କୁ ଦେଖିକି ତ ଲାଗୁଛି ବହୁତ ଭଲ ହେବ ବୋଲି ଫିଲ୍ମ। ଆଉ ଲୁବୁନ ବହୁତ ଡଟକେ କରିଛନ୍ତି, ରେଡ଼ି ଲୁବୁନ ଟୁବୁନ ତ ଚେଷ୍ଟା କରିଛନ୍ତି। କହିଲେ, ଆପା ମୁଁ ବଢ଼ିଆ କରିକି ଫିଲ୍ମ ଦେଖେଇବି। ମୁଁ କହିଲି, ଓକେ, ଡନ୍, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆଣ୍ଡ ସତରେ ଫିଲ୍ମକୁ ଚେଷ୍ଟା କରିବୁ ବହୁତ ସପୋର୍ଟ କରିକି ଆଉ ଭଲ କରିବାକୁ। ଆଉ ଆମେମାନେ ସମସ୍ତେ ମିଶିକି ସେମିତି ପବ୍ଲିସିଟି କରିବା ଯେମିତି ଲୋକମାନେ ଜାଣିବେ ଯେ ସତରେ ଏବେ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି ଆଉ ଆମେମାନେ ଦେଖିଲେ ଓଡ଼ିଆ ଫିଲ୍ମ ଆଗକୁ ଯିବ। ବ୍ରହ୍ମପୁରରେ ଜନ୍ମ, ଆମ ଓଡ଼ିଆର ପୁଅ। ବ୍ରହ୍ମପୁର ହେଉଛି ଆମ ଓଡ଼ିଶାର। ସେଥିପାଇଁ ଭଲ କାମ କରିବାକୁ ଅଧିକ ଟ୍ୟାଲେଣ୍ଟେଡ଼ ଥିଲେ ଭଗବାନ ଟିକେ ବାହାରକୁ ଛାଡ଼ନ୍ତି ଯେ ତୋ ଟ୍ୟାଲେଣ୍ଟଟା ତୁ ଦେଖେଇକି ଆସେ। ବଟ୍ ସତରେ କହୁଛି, ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ପୁଅ ନିଜ ମାତୃଭାଷାକୁ ଫେରିବ, ଯେମିତି ହେଲେ ଦିନେ ନା ଦିନେ କିଛି କରିବ। ସେ ବି ସେଇଥିପାଇଁ ଫେରିଛି। ତାକୁ ତ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ବାହାରେ ରହିକି ବି ମାନେ ଗୋଟେ ଓଡ଼ିଆ ମଣିଷ ଆସିଛି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସେଥିପାଇଁ ତାକୁ ବହୁତ ବହୁତ ଆଶୀର୍ବାଦ। ଆଉ ଏଇଠି ଆସୁ, ସେ ଯେତିକି ଓଡ଼ିଆକୁ ଭଲ ପାଉଛି, ଓଡ଼ିଆ ଫିଲ୍ମର ନାଁ କରୁ। ମୁଁ ତ କଳାକାର, ସେଥିପାଇଁ ବହୁ ଭଲ ପାଏ କାମ କରିବା ପାଇଁ। ବଦ୍ରି ବାବୁଙ୍କ ସାଙ୍ଗରେ ସେଇଟା ତ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିକି ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ତ ସେଥିପାଇଁ ତାଙ୍କ ସାଙ୍ଗରେ ତାଙ୍କ କାମ ହେବ କେମିତି ଭଲରେ ହେବ, ସେଇଟା ହେଉଛି ଆମର ସପୋର୍ଟ। ଆଉ ଲୁବୁନ ତ ବହୁତ ଭଲ ସାନ ଭାଇଟେ, ତ ସେଥିପାଇଁ ତା ସାଙ୍ଗରେ କାମ କରିବାକୁ ସତରେ ବହୁତ ଭଲ ଲାଗେ। ତ ଦୁଇ ଜଣଙ୍କ ଯୋଡ଼ି ହେଇଛି ଆଉ ଆମେ ସମସ୍ତେ ଯିଏ ଅଛୁ ସମସ୍ତେ ବହୁତ ଭଲ। ମୋତେ ଲାଗୁଛି ଫିଲ୍ମ ବହୁତ ଭଲ ହେବ, ସେଥିପାଇଁ ସମସ୍ତେ ଦେଖିବେ।